ଆଜି ହିଁ ତମ ଦି ଜଣଙ୍କର ବାହାଘର ହବ।
ଜେଜେମା, ମୁଁ କ'ଣ କହୁଥିଲି କି ନତାଶାର ଦେହ ଭଲ ନାହିଁ ଆଉ ସେ ଏବେ ହସ୍ପିଟାଲରେ ବି ଅଛି, ତ ଏଇସବୁ ସମୟରେ ଏଇଟା ହବା।
ତମେ ତ ଖୁସି ହବା କଥା, ତମ ରାସ୍ତାର କଣ୍ଟା ଏବେ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛି।
ମତେ ଲାଗୁଛି ଏଇଟା ମୋ ପରିବାରର ଆଉ ଲାଇଫର କଥା, ସେଥିପାଇଁ ତମର ଏଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଆଉ ଶାଲିନୀ, ଆଗକୁ ଯଦି ତମ ପାଇଁ ମୋ ଭଉଣୀର କିଛି ହୁଏ, ଯୋଉ ଦଣ୍ଡ ତମକୁ ଆଗରୁ ଦବାର ଥିଲା, ଦୟାରେ ତମକୁ ମୁକୁଳେଇଛି ନା, ଏବେ ସେ ଦୟା ମାୟା ସବୁ କିଛି ଭୁଲିଯିବି, ମନେ ରଖ।
ଆଜି ହିଁ ତମ ଦି ଜଣଙ୍କର ବାହାଘର ହବ।
ବାହାଘର? କିନ୍ତୁ ଜେଜେମା, ଏସବୁ।
ହଁ ବାବା, ତମ ଦି ଜଣଙ୍କ ଲାଇଫରୁ ନା ପ୍ରୋବ୍ଲେମ ହଟିବା ନା ନଉନି। ସେଇଥିପାଇଁ ତ ମୁଁ ପଣ୍ଡିତଙ୍କୁ ଡାକି ପଚାରିଲି, ସେ ପୁରା କହିଲେ ତମ ଦି ଜଣଙ୍କର ଆଉ ଥରେ ବାହାଘର ହବ, ସେଇଟା ପୁଣି ବିଧି ବିଧାନ ଅନୁସାରେ ହବା ଦରକାର। ତାହେଲେ ଯାଇକି ତମ ଲାଇଫରୁ ସବୁ ଅଘଟଣ ଦୂର ହବ ଆଉ ସବୁ ସମସ୍ୟାର ସମାଧାନ ହବ। ବାହାଘର ଏତେ ଦିନ ପରେ ବି ତମେ ଦି ଜଣ ଯାକ ଏକାଠି ହେଇନ କି କିଛି ପିଲାନି ବି କରିନ। ଆଚ୍ଛା, ତାହେଲେ କହିଲ ତମ ଗୃହସ୍ଥୀ ସଂସାର କେମିତି ଆରମ୍ଭ ହବ?
କିନ୍ତୁ ଜେଜେମା, ଏସବୁ ପରେ ତ ହେଇପାରିବ ନା, ଆଉ ୟାର ସଲ୍ୟୁସନ୍ ମ୍ୟାରେଜ୍ ତ ନୁହଁ ନା?
ହଁ, ତୁ ଠିକ କଥା କହିଛୁ। ସଲ୍ୟୁସନ ତ ତମେ ବାହାର କଲନି, ଆମେ ତ ପୁଣି ବାହାର କରିବୁ ନା ନାଇଁ? ଏଇଠି କାଲିଠୁ ଶ୍ରାବଣ ପଶିବ, ଏବେ 6 ମାସ ହେଲେ ବାହାଘର ତୀର୍ଥ କିଛି ନାହିଁ। ଆଜି ତ ବାହାଘର ଶେଷ ତୀର୍ଥ। ଆଉ
କ'ଣ ଚାଲିଛି ଏସବୁ? ଏ ଘରେ ଖାଲି ବାହାଘର, ବାହାଘର, ବାହାଘର। ଥରେ ବାହା ହେଇକି ଯାହା ସବୁ ନାଟକ କରୁଛି, ପୁଣି ଆଉ ଥରେ ବାହାଘର। ହେଲେ ଏଠି ଏମାନଙ୍କୁ କହିବାକୁ କେହି ବି ନାହାନ୍ତି। ଆଉ ସେ ନତାଶା ଥିଲା ଯେ ସିଏ ଯାଇକି ଏବେ ହସ୍ପିଟାଲରେ। ଆଉ ଯଦି ମୁଁ କିଛି କହେ ତାହେଲେ ଏ ବୁଢ଼ୀ ମୋ ଜୀବନ ନେଇକି ମୋତେ କଞ୍ଚା ଖାଇଯିବ। ଭଗବାନ ଜାଣନ୍ତି କ'ଣ ହବ।
ଜେଜେମା, ମୁଁ କ'ଣ କହୁଥିଲି କି ନତାଶାର ଦେହ ଭଲ ନାହିଁ ଆଉ ସେ ହସ୍ପିଟାଲରେ ବି ଅଛି, ଏହି ସମୟରେ ବାହାଘର ହେବା।
କାଇଁ, କିଛି ଅସୁବିଧା ଅଛି କି? ତମେ ତ ଖୁସି ହେବା କଥା, ତମ ରାସ୍ତାର କଣ୍ଟା ଏବେ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛି।
Shalini, mind your language.
ଆଦି, ମୁଁ ତ କିଛି ଖରାପ କହିନି। I mean, ତମ ଡିଅର ୱାଇଫ୍ ଯାହା ଚାହୁଁଥିଲେ ସେଇଆ ତ ହେଲା। ତା ଛଡ଼ା ତାଙ୍କ ରାସ୍ତାରୁ ତ ନତାଶା ହଟିଗଲେ ନା, ତାହେଲେ ଏମିତି ନାଟକ କରିବାର ମାନେ କ'ଣ? ଓହୋ, ବୁଝିଲି, ସିମ୍ପାଥି ଦରକାର ନା, ରାଇଟ୍ ମୁକ୍ତି?
ହଁ ଶାଲିନୀ, ଏକଦମ ଠିକ୍ କହିଛ ତମେ। ସିମ୍ପାଥି ତ ରାସ୍ତା କଡ଼ର ଦୋକାନରେ ମିଳେ ନା, ଯିଏ ଚାହିଁବ ସିଏ ଆଣିପାରିବ। ତାହେଲେ ତମେ ବି ଯାଇକି ଆଣ ନା। ଆଉ ହଁ, ମତେ ଲାଗୁଛି ଏଇଟା ମୋ ପରିବାରର ଆଉ ଲାଇଫର କଥା, ସେଥିପାଇଁ ତମର ଏଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଆଉ ରହିଲା ନତାଶା କଥା, ତମେ କେବଳ ତାକୁ ୟୁଜ୍ କରିକି ତମର ରାସ୍ତା କ୍ଲିୟର କରୁଛ। ଏ କଥା କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଶାଲିନୀ, ଆଗକୁ ଯଦି ତମ ପାଇଁ ମୋ ଭଉଣୀର କିଛି ହୁଏ, ଯୋଉ ଦଣ୍ଡ ତମକୁ ଆଗରୁ ଦବାର ଥିଲା, ଦୟାରେ ତମକୁ ମୁକୁଳେଇଛି ନା, ଏବେ ସେ ଦୟା ମାୟା ସବୁ କିଛି ଭୁଲିଯିବି, ମନେ ରଖ। ଜେଜେମା, ମୁଁ ବୁଝୁଛି ଆପଣ ଯାହା ବି କହୁଛନ୍ତି ଆମ ଦି ଜଣଙ୍କର ଭଲ ପାଇଁ କହୁଛନ୍ତି, କିନ୍ତୁ ଏମିତି ସିଚୁଏସନରେ ମୋତେ ଏସବୁ ହେବାଟା କିଛି ଠିକ୍ ଲାଗୁନି। ଆଉ ମୋର ବି ମୋ ଭଉଣୀ ପାଇଁ କିଛି କର୍ତ୍ତବ୍ୟ ଅଛି ନା। ପିଲାବେଳେ ମୋର କିଛି ହେଲେ ସେ ମୋ ପାଖ ଛାଡ଼ିକି କୁଆଡ଼େ ବି ଯାଉନଥିଲା, ସବୁବେଳେ କେୟାର କରୁଥିଲା। ଆଉ ଆଜି ଏମିତି ଅବସ୍ଥାରେ ମୁଁ ତାକୁ ଛାଡ଼ିକି ଖୁସିରେ ଆଉ ଥରେ।
ଏ ମା ମୁକ୍ତି, ତୁ ତା ପାଇଁ ଯେତିକି କଥା ଭାବୁନୁ, ସିଏ ଯଦି ଟିକେ ଟିକେ ତୋ କଥା ଭାବନ୍ତା, ଏତେ ବାଟ କଥା ଯାଇନଥାନ୍ତା। ମୁଁ କହୁଛି ବୋଲି ଖରାପ ଭାବେନା।
ଜେଜେବାପା, ଆଜି ସିନା ସେ ବଦଳି ଯାଇଛି, କିନ୍ତୁ ପିଲାବେଳେ ଯେତେବେଳେ ମୋ ଦେହ ଖରାପ ହେଉଥିଲା ସିଏ ମୋ ପାଇଁ ବ୍ରତ ରଖୁଥିଲା, ପାଣି ଭାର ନେଇକି ମହାଦେବକୁ ମୋ ପାଇଁ ପୂଜା କରୁଥିଲା। ଆଉ ମୁଁ କେମିତି ଏତେ ସ୍ୱାର୍ଥପର ହେଇପାରିବି? ସେ ହୁଏତ ବଡ଼ ହେଲା ପରେ ତା ଭଉଣୀକୁ ଭୁଲି ଯାଇପାରେ, ତା ଭଉଣୀର ଭଲ ପାଇବାକୁ ଭୁଲି ଯାଇପାରେ, କିନ୍ତୁ ମୁଁ ତ ପାରିବିନି ନା। ମୁଁ ତାକୁ ଏମିତି ଏକା ଛାଡ଼ି ପାରିବିନି। ଆଉ ଯଦି ଏଇ ଅବସ୍ଥାରେ ମୁଁ ସେସବୁ ନ କରିବି ତାହେଲେ କିଏ କରିବ?
ମୁଁ କରିବି।
ଦିଦି, ତମ ମୁଣ୍ଡ କ'ଣ ହେଲା? ତମେ ଠିକ୍ ଅଛ ତ?
ବ୍ୟସ୍ତ ହନି ଭାଇ, ମୁଁ ପୁରା ଠିକ୍ ଅଛି। ବାସ୍ ସତ କଥା ହେଲା, କେହି ଜଣେ ଜାଣି ଶୁଣି ଚାହୁଁଥିଲା ମୁଁ ତୋ ପାଖକୁ ନ ଆସେ। ହେଲେ ଯୋଉଠି ଭଗବାନଙ୍କର ଇଚ୍ଛା ଅଛି ସେଠି ଛାଡ଼ ମଣିଷ ବା କ'ଣ କରିପାରିବ? ଛାଡ଼ ସେସବୁ କଥା, ତତେ ଜେଜେମା ଯାହା କହୁଛନ୍ତି ତୁ ଠିକ୍ ସେଇଆ କର। ବାକି ରହିଲା ଡୋଡୋ କଥା, ତୁ ତା କଥା ମୋ ଉପରେ ଛାଡ଼ିଦେ। ପୂଜା, ବ୍ରତ, ମାନସିକ ଯାହା ବି ଦରକାର ପଡ଼ିବ ମୁଁ କରିବି।
କିନ୍ତୁ ଦିଦି।
ବାସ୍ ମାହି, ତୋ ଜୀବନରେ କ'ଣ ପ୍ରୋବ୍ଲେମ୍ସ କମ୍ ଅଛି? ତୁ ପୁଣି ଚାହୁଁଛୁ ଏସବୁ ହଉ? ଡୋଡୋ କଥା ତୁ ମୋ ଉପରେ ଛାଡ଼ିଦେ। ବାସ୍ ଜେଜେମା ତୋତେ ଯାହା କହୁଛନ୍ତି ତୁ ଠିକ୍ ସେଇଆ କର। ଜେଜେମା, ଆପଣ ବାହାଘର ପାଇଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ମାହିକୁ ମୁଁ ରେଡ଼ି କରିଦେବି।
ଆଦି, ତୁ କାହାକୁ ୱେଟ୍ କରୁଛୁ? ତୁ ଯା, ରେଡି ହେଇଯିବୁ। ତୁ ରୁମ୍କୁ ଚାଲ, ମୁଁ ତୋ ଡ୍ରେସ୍ ନେଇକି ତୋ ରୁମ୍ରେ ପହଞ୍ଚେଇ ଦେଉଛି। ଓକେ?
ଯେତେ ଖୁସି ହେବା କଥା ହେଇଯା, ବଟ୍ I no ଏ ଖୁସି କିଛି ବି ରହିବନି। ମୁକ୍ତି, ତୁ ତ କେବେ ବି ଶାନ୍ତିରେ ରହିବୁନି।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ହଁ ଜେଜେମା, ସେଇଠି ରଖିଦିଅ, ମୁଁ ତାକୁ। ଦେଖ, ଅଲରେଡ଼ି ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ସିମ୍ପତି ଦେଖେଇବା ବନ୍ଦ କର ଆଉ ମା ପରିକା କେୟାର ନେବା ବନ୍ଦ କର। କାହିଁକିନା ତମର ତ ଗୁଣ ଅଛି ନା, ମା ପରିକା କେୟାର କରିବ, ତାପରେ ଧୋକା ଦେବ, ଆଉ ଧୋକା ମୁଁ ମୋ ଲାଇଫରେ ଆଉ ଟଲରେଟ୍ କରିପାରିବିନି। ସେଥିପାଇଁ ଦୂରେଇକି ରୁହ।
ହେଲେ ଆଦି, ତୁ
ଏ ଘରେ ସମସ୍ତେ ଯେମିତି ରହୁଛନ୍ତି, ତମେ ବି ଠିକ୍ ସେମିତି ରହିବ। ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରନି, ନହେଲେ ନିଜର ହିଁ କ୍ଷତି ହବ, ବୁଝିପାରିଲ?
ଆଦି, ଆଦି, ମୁଁ ତୋ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଆସିନି କି ତୋ ମା ହେବାକୁ ଚେଷ୍ଟା ବି କରୁନି, କାହିଁକିନା ମୁଁ ଜାଣିଛି ତୋର ମୋର ସମ୍ପର୍କ କ'ଣ। ଆଉ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ତୁ ରାଗିବା ସ୍ୱାଭାବିକ କଥା। ଖାଲି ରାଗିବା ନୁହେଁ, ବରଂ ଘୃଣା ବି କଲେ କିଛି ଅସୁବିଧା ହବନି। ଆଉ ବାବା, ବାବା, ଏଥିରେ ତୋର କିଛି ବି ଭୁଲ ନାହିଁ। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରୁଛି। ଆଉ ତାପରେ ବି ତୁ ଯଦି ମୋତେ ଦଣ୍ଡ ଦେବାକୁ ଚାହୁଁଛୁ ତାହେଲେ ଦେଇପାରୁ। ହଁ, ହେଲେ ପ୍ଲିଜ୍ ଆଦି, ପ୍ଲିଜ୍ ମୋଠୁ ଏମିତି ଦୂରେଇ ରହନି ରେ। ମୋତେ ବହୁତ କଷ୍ଟ ହେଉଛି ବାବା, ବହୁତ କଷ୍ଟ ହେଉଛି। ଏଇ ହାତରେ ମୁଁ ତତେ ବଢ଼େଇଛି। ତୁ ମୋରି ସାମ୍ନାରେ ରହୁଛୁ, ହେଲେ ମୋ ସହିତ ପଦେ କଥା ବି ହଉନୁ। ମତେ ବହୁତ କଷ୍ଟ ହଉଛି ରେ। ହଁ, ମୁଁ ଏସବୁ ସହିପାରୁନି ବାବା, ସହିପାରୁନି।
ଏସବୁ ପାଇଁ ତମେ ଦାୟୀ, ଆମ ଭିତରେ ଦୂରତା ଆଣିଛ ତମେ।
ମାନୁଛି, ମାନୁଛି, ମୁଁ ଭୁଲ କରିଛି, ଆଉ ତା ପାଇଁ ବହୁତ ଦଣ୍ଡ ବି ପାଉଛି। ତାପରେ ବି ତୁ ଯଦି ଖୁସି ନାହୁଁ କି ମତେ କ୍ଷମା କରିବାକୁ ଚାହୁଁନୁ, ତାହେଲେ ଭଲ ହବ ମୁଁ ଏ ଘର ଛାଡ଼ିକି ଚାଲିଯିବି। ହେଲେ ମୁଁ ଯିବା ଆଗରୁ ସତ କହୁଛି ରେ, ଆରବ ଆଉ ଇତିର ଆକ୍ସିଡେଣ୍ଟ ପଛରେ ମୋର କୌଣସି ହାତ ନଥିଲା କି ମୁଁ ଏ ବିଷୟରେ କିଛି ବି ଜାଣିନି। ଆଉ ବାକି ରହିଲା ମୁକ୍ତିର ମା ମରିବା କଥା, ସେଥିରେ ବି ମୋର କୌଣସି ହାତ ନାହିଁ।
ଜାଣିଛି ଯେ ମୁକ୍ତିର ମା ଘର ଛାଡ଼ିକି ଚାଲି ଯାଇଥିଲେ, ଆଉ କିଛି ବି ନୁହେଁ। ବାବା, ମୁକ୍ତିକୁ ପାଇଲା ପରେ ମତେ ଏମିତି ଲାଗିଲା ଯେମିତି ତୁ ମୋ ଠାରୁ ଦୂରେଇ ଯାଉଛୁ, ଆଉ ସେଇଥିପାଇଁ ମୁଁ ମୁକ୍ତି ଉପରେ ରାଗିଗଲି। ଆଉ ରାଗରେ ସବୁବେଳେ ମଣିଷ ଭୁଲ ହିଁ କରିଥାଏ ନା, ଆଉ ସେଥିପାଇଁ ମୁଁ ବି ମାନୁଛି ମୁଁ ବି ଭୁଲ କରିଦେଇଛି। ଆଦି, ମୁଁ ମୋ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛି, ଆଉ ତା ପାଇଁ ଦଣ୍ଡ ବି ପାଇସାରିଛି। ସାରା ଜୀବନ ମୁଁ ବିନା ସନ୍ତାନରେ ରହୁଛି କେବଳ ତୋ ମୁହଁକୁ ଚାହିଁକିରେ। ହେଲେ ଏ ଘରେ ମୋ ପିଲାମାନଙ୍କ ସହିତ କଥା ରହି ମୁଁ କେମିତି ରହୁଛି ସେଇଟା କେବଳ ମୁଁ ହିଁ ଜାଣିଛି। ଠିକ ଅଛି, ହଁ ଦେଖ ବାବା, ମୁଁ ତୋତେ ଆଉ ଆଗକୁ ଡିଷ୍ଟର୍ବ କରିବିନି, ହେଲା? ଆଜି ତୋର ମୁକ୍ତି ସହିତ ବାହାଘର, ଆଉ ବାହାଘର ସରିଲା ପରେ ତମେ ଦି ଜଣ ଖୁସିରେ ରହିବ। ବାସ୍ ଏତିକି ଦେଖିକି ମୁଁ ଏ ଘର ଛାଡ଼ିକି ଚାଲିଯିବି। ଆରେ ଆଦି, ରହ, ଅଳ୍ପ ଟିକେ ନେ ବାବା। ଆଦି ବାବା, କଣ ହେଲା ବାବା?
ଜନ୍ମ କଲା ମା ଠାରୁ ବି ଅଧିକ ହୋଇଥାଏ ପାଳିଥିବା ମଣିଷର ବଳିଦାନ। ସେ ସ୍ନେହ ଭଲ ପାଇବାର କିଛି ବି ମୂଲ୍ୟ ନଥାଏ ଆଦି। ହୁଏତ ସେମାନେ କିଛି ସମୟ ପାଇଁ ସ୍ୱାର୍ଥପର ହେଇପାରନ୍ତି, ସେମାନଙ୍କ ଦ୍ୱାରା ଭୁଲ ବି ହେଇପାରେ, ହେଲେ ସେମାନଙ୍କର ହାତ ଛାଡ଼ି ଦେଇକି ଆମେ ସେଇ ଭୁଲକୁ କରିପାରିବାନି। ଯଦି ସେମିତି କରିବା ନା, ତାହେଲେ ଆମେ ସେଇ ମମତାକୁ ହିଁ ଅପମାନ କରିଦେବା।
ନା ନା
ଓ ଦେବ କି ଲୁହ ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ଦେବ କି ଲୁହ ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ମା କୌଶଲ୍ୟା 14 ବରଷ ପୁଅ ପାଇଁ ଝୁରୁଥାଏ, ପୁଅ ପାଇଁ ଝୁରୁଥାଏ। ଯୁଗ ଯୁଗରୁ ମା ଏମିତି, ଯୁଗ ଯୁଗରୁ ମା ଏମିତି ସହି ଆସିଛି ବ୍ୟଥା। ମା ଖୋଜେ ମମତା, ମମତା।
ନା ନା, ତମଠୁ ଦୂରେଇକି ମୁଁ ବହୁତ କଷ୍ଟରେ ଥିଲି ନାନା, ସତ କହୁଛି। ପ୍ଲିଜ୍ ନାନା, ମୁଁ ତମ ଗୋଡ଼ ଧରୁଛି, ଏମିତି ଆଉ କେବେ କିଛି ବି କରିବନି ଯୋଉଥିପାଇଁ ମୋତେ କଷ୍ଟ ହବ। କାହିଁକିନା ତମେ ଜାଣିଛ ନା ନାନା, ତମେ ମୋର ସବୁ କିଛି। ମୋ ମା, ମୋ ବାପା, ମୁଁ ସବୁ କିଛି ତମକୁ ହିଁ ଭାବେ। ପ୍ଲିଜ୍ ନାନା, ଆଉ ତମେ ଘର ଛାଡ଼ିକି କୁଆଡ଼େ ବି ଯିବନି ନାନା, କୁଆଡ଼େ ବି ଯିବନି।
ଆରେ ବା, ଏ ନାନାକୁ ପାଇ ତ ଏ ବୁଢ଼ୀ ଜେଜେମାଟାକୁ ଭୁଲିଗଲାଣି ଆଉ। ହଉ ହେଲା ହେଲା, ହଉ ଆଉ କ'ଣ। ହଁ ବା, ଜେଜେମା ତ ବୁଢ଼ୀ ହେଲାଣି ନା, ତାର ଆଉ ଏଠି ରହିବା କ'ଣ ଦରକାର? ଏ କଥାରେ ନାହିଁ, ଦାନ୍ତକୁ ଖଡ଼ା ଅଡୁଆ, ଘରକୁ ପୁରା ବୁଢ଼ୀ ଅଡୁଆ।
କ'ଣ କହିଲ?
ବୁଢ଼ୀ ଅଡୁଆ ଘରକୁ।
ଦେଖିଲ ନାନା, ମୋ ଜେଜେମା ଦୁନିଆ ପାଇଁ କି ଆଉ କାହା ପାଇଁ ବୁଢ଼ୀ ହେଇପାରେ, କିନ୍ତୁ ମୋ ପାଇଁ ସେମ୍ ଓଲ୍ଡ କ୍ୟୁଟ୍ ମୋ ହିରୋଇନ୍।
ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଛି, ଏସବୁ ଦେଖି ନା ମୋତେ ବହୁତ ଖୁସି ଲାଗୁଛି। ଆଉ ଖୁସିର ମାହୋଲ ଏଇଥିପାଇଁ ଆସିଛି, ତୋ ସହିତ ସୁନ୍ଦରୀର ଆଉଥରେ ବାହାଘର ହେଉଛି ବୋଲି। ଧନ, ବନ୍ଦାଣ ଥାଳି ନେ, ତୋ ପୁଅକୁ ବନ୍ଦା ବନ୍ଦା କରି ବେଦୀ ପାଖକୁ ନେଇଯା। ନେ ଯା ଧନ, ନେ ଯା ଯା, ନେ ନେ ଧନ।
ମୁକ୍ତି ରେଡ଼ି ହେଲେଣି କି ନାହିଁ କେଜାଣି, କାହିଁକି କେଜାଣି ଏମିତି ଲାଗୁଛି ଯେମିତି ଆମେ ଫର୍ଷ୍ଟ ଟାଇମ୍ ଏମିତି ମ୍ୟାରେଜ୍ କରୁଛେ, ଫର୍ଷ୍ଟ ଟାଇମ୍ ଏମିତି ରେଡ଼ି ହେଉଛେ। ମନରେ ଏତେ ନର୍ଭସନେସ୍ କାହିଁକି ଲାଗୁଛି? ସବୁକିଛି ନୂଆ ଲାଗୁଛି।